କେନ୍ଦୁଝର ଜିଲ୍ଲାରେ ହାତୀମାନେ ରେଳଧାରଣା ପାର ହେବା ସମୟରେ ରେଳ ଧକ୍କାରେ ମୃତ୍ୟୁ ହେବା ଘଟଣା ପ୍ରଧାନ କାରଣ ପାଲଟିଥିଲା ବେଳେ ଏହାକୁ ରୋକିବା ନେଇ ବନ ବିଭାଗ ଓ ରେଳ ବିଭାଗ ପକ୍ଷରୁ ଜୁରୁଡ଼ି ରେଳ ଷ୍ଟେସନ କାର୍ଯ୍ୟାଳୟରେ ଏକ ମିଳିତ ଆଲୋଚନା ହୋଇଯାଇଛି। ଯାହାକି କେନ୍ଦୁଝର ବନ ବିଭାଗ ପକ୍ଷରୁ ଆୟୋଜିତ ଏହି ବୈଠକରେ ଦକ୍ଷିଣ ପୂର୍ବ ରେଳ ବିଭାଗ ଷ୍ଟେସନ ମାଷ୍ଟର, ଲୋକୋ ପାଇଲଟ, ସହକାରୀ ଲୋକୋ ପାଇଲଟ ଏବଂ ବନପାଳ ବନରକ୍ଷୀମାନଙ୍କର ଦକ୍ଷତା ବିକାଶ ନିମନ୍ତେ ବିଭିନ୍ନ ଆଲୋଚନାମାନ ହୋଇଛି। ଏଥିରେ ହାତୀମାନଙ୍କର ଚଳପ୍ରଚଳ ଅଞ୍ଚଳ ଚିହ୍ନଟ ଏବଂ ହାତୀମାନଙ୍କର ଗତିବିଧି ଉପରେ ଲକ୍ଷ୍ୟ ରଖିବା, ହାତୀ ଦୁର୍ଘଟଣାକୁ ରୋକିବା ପାଇଁ ରେଳ ବିଭାଗକୁ ଆବଶ୍ୟକ ପଡ଼ୁଥିବା ତଥ୍ୟ ଆଦାନ ପ୍ରଦାନ ନେଇ ବିଭିନ୍ନ ପଦକ୍ଷେପ ଉପରେ ଆଲୋଚନା କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବାରମ୍ବାର ରେଳଧାରଣା ହାତୀ ମୃତ୍ୟୁ ରୋକ ପାଇଁ ଏହି ବୈଠକରେ କେନ୍ଦୁଝର ବନଖଣ୍ଡ ଅଧିକାରୀ ଏସ୍ ଡି ଧନରାଜ, ଏସିଏଫ୍ ଅଶୋକ କୁମାର ଦାସ, ଜିତେନ୍ଦ୍ର କୁମାର ବେହେରା, ଚମ୍ପୁଆ ବନାଞ୍ଚଳ ଅଧିକାରୀ ଏସିଏଫ୍ ଅକ୍ଷୟ ଛତ୍ରିଆ, ବଡ଼ବିଲ ବନାଞ୍ଚଳ ଅଧିକାରୀ ରଞ୍ଜନ କାଲଙ୍କ ସହ ସମସ୍ତ ବନପାଳ, ବନରକ୍ଷୀ ତଥା ରେଳ ବିଭାଗର ସହକାରୀ ବିଭାଗୀୟ ବିଦ୍ୟୁତ ଯନ୍ତ୍ରୀ ଆଶିଷ କୁମାର, ବିଭାଗୀୟ ପରିବହନ ଅଧିକାରୀ ସଞ୍ଜିତ କୁମାର ସିଂ, ମୁଖ୍ୟ ଲୋକ ଇଞ୍ଜିନ ଅଧିକାରୀ ରଞ୍ଜନ କୁମାର ନାୟକ ଓ ରେଳ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।